ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ ଏବଂ ଆମେ ଅଛୁ ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର ବାଣୀପୀଠ ଉଦଳାରେ। ମୁଁ ସିଧାସଳଖ ମୋ ପଛପଟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମନ୍ଦିରରେ ଭିଡ଼ ଲାଗିଛି ଏବଂ ବିଦ୍ୟାର୍ଥୀଙ୍କ ଠାରୁ ଆରମ୍ଭ କରି ଯେଉଁ ଭକ୍ତମାନେ ଅଛନ୍ତି ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଆଜି ସକାଳଠାରୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲୁଛି। ମନ୍ଦିର କମିଟିର ସଭାପତି ସମ୍ପାଦକ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଭିଡ଼କୁ ପରିଲକ୍ଷିତ କରି କେମିତି ବିଶୃଙ୍ଖଳା ନ ହେବ କ'ଣ ପଦକ୍ଷେପ ନେଇଛି।
ଜୟ ମା ସରସ୍ୱତୀ ବାଣୀପୀଠ ଉଦଳା। ଆଉ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ସିସି କ୍ୟାମେରା ବ୍ୟବସ୍ଥା କରାହେଇଛି ଏବଂ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି। ସମସ୍ତ କର୍ମକର୍ତ୍ତା ସହଯୋଗ କରୁଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପୂଜା ଅର୍ଚ୍ଚନା କରିବେ। ତା ପୂଜା ସରିଲା ପରେ ପୁଣି ରହିଛି ଛୋଟ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ରହିଛି। ଖଡ଼ି ଛୁଆଁ ପରେ ପୁଣି ରହିଛି ଘଟ ଉତ୍ତୋଳନ କାର୍ଯ୍ୟକ୍ରମ। ଘଟ ଉତ୍ତୋଳନ କାର୍ଯ୍ୟକ୍ରମରେ ମାଆଙ୍କ ଘଟ ଉତ୍ତୋଳନ ପାଇଁ ମାଦଳ, ଧନସା ଏବଂ ଡ୍ରମ୍ ବାଜା, କୀର୍ତ୍ତନ, ସଂକୀର୍ତ୍ତନ ଆଉ ସମସ୍ତ ବ୍ୟବସ୍ଥା କରାଯାଇଛି।
ମାର୍ଜନା ହୋଇ ମାଙ୍କର ରାଜରାଜେଶ୍ୱରୀ ବେଶ ହୋଇ ମଙ୍ଗଳ ଆଳତି ହୋଇ ବର୍ତ୍ତମାନ ଭକ୍ତଙ୍କର, ଶ୍ରଦ୍ଧାଳୁ ଭକ୍ତଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସହିତ ନୂତନ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରମ୍ଭ କର୍ମ ଚାଲୁ ରହିଅଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହା ଓଡ଼ିଶାର ଏକମାତ୍ର ବାଣୀପୀଠ ସରସ୍ୱତୀ ମନ୍ଦିର ନାମରେ ଖ୍ୟାତ। ଏହା ରାଜା ରାଜୁଡ଼ାଙ୍କ ଅମଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି।
ସରସ୍ୱତୀ ମନ୍ଦିର ଆମର ଓଡ଼ିଶାର ଏକମାତ୍ର ମନ୍ଦିର ଏଠି। ଆଉ କ'ଣ କହିବି, ସରସ୍ୱତୀ ପୂଜା ଯେହେତୁ ଠାକୁରଙ୍କୁ ଆସିଛେ ପୂଜା କରିବା ପାଇଁ, ଛୁଆମାନଙ୍କୁ ନେଇକି ବି ଆସିଛେ।
ପୂଜା କରିବା ପାଇଁ ହାତରେ କ'ଣ ଧରିଛ?
ବହି।
ବହି ଧରିଛ। ବହି କ'ଣ ହବ? ପୂଜା କରିବ। ନିଶ୍ଚିତ ଭାବରେ ଇଏ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ଆସୁଛନ୍ତି ମାଆଙ୍କ ନିକଟରେ ନିଜର ବହି ପୂଜା କରୁଛନ୍ତି ଏବଂ ମାଆଙ୍କୁ ମାଗୁଛନ୍ତି ଯେ ଆମକୁ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହେଉଛି ଉଦଳା ସରସ୍ୱତୀ ମନ୍ଦିରର ବିଶେଷତ୍ୱ। ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର ଯେଉଁଠିକି ମା ପ୍ରତ୍ୟେକ ଦିନ ପୂଜା ପାଇଥାନ୍ତି ଏବଂ ଶ୍ରୀପଞ୍ଚମୀ ପାଇଁ ଉଦଳା ସହର ଚଳଚଞ୍ଚଳ ହୋଇଥାଏ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।